ଚାଲିଛି ଗୋରୁ ଚାଲାଣ। ଆମେ ଏଇ କଥା କହିବାର କାରଣ ଇଏ ହେଉଛି ସେହି ଗାଡ଼ି ଯେଉଁଥିରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଛି। ଦେଖନ୍ତୁ କେଉଁଭଳି ଭାବରେ ଏ ଗାଡ଼ିଟି ନମ୍ବର ଲାଗିନାହିଁ, କିନ୍ତୁ ବେଆଇନ ଭାବରେ ଗୋରୁ ଚାଲାଣ ହେଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ପ୍ରଶାସନ ଚୁପ୍? କ'ଣ ପାଇଁ ପୋଲିସ ପ୍ରଶାସନ ଏଯାଏଁ କୌଣସି ପଦକ୍ଷେପ ନେଇନାହିଁ? 2 ଘଣ୍ଟା ହେବ ଏଠାରେ ପଡ଼ି ରହିଥିଲେ ମଧ୍ୟ ସେଇ ଗାଡ଼ିଟି ଆମ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ପୋଲିସ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଠି କୌଣସି ପ୍ରଶାସନ ଶୁଣିନାହିଁ। ଏଠି ପ୍ରଶ୍ନ, ଦଶପଲ୍ଲା ଗଣିଆ ରୋଡ଼ ମଧ୍ୟରେ ଫାଣ୍ଡି ରହୁଛି ଗୋଟିଏ, କିନ୍ତୁ ଫାଣ୍ଡିବାଲା କ'ଣ କରୁଛନ୍ତି? କ'ଣ ପାଇଁ ଗାଡ଼ିଟିକି ଛାଡ଼ି ଦେଇଥିଲେ? କ'ଣ ପାଇଁ ଏଠି ଦ୍ରୁତଗତିରେ ଆସୁଥିବା ବେଳେ ଗାଡ଼ିଟି ତା ଚକା ବେରିଂ ଭାଙ୍ଗି ଯାଇଥିବାରୁ ଗାଡ଼ିଟି ଏଠି ରହିଥିଲା। ଫଳରେ ଲୋକମାନେ ଜାଣିବାକୁ ପାଇଥିଲେ କି ନମ୍ବର ବିହୀନ ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଛି। ଆଉ ଗୋଟେ ପକ୍ଷରେ ଗୋରୁ ଏ ଗାଡ଼ିରେ 25ରୁ 30 ପଟ ଆସୁଥିବା ବେଳେ ଏଥିରୁ 2 ପଟ ଗାଈ ବର୍ତ୍ତମାନ ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ 30 ପଟ ଗାଈ ସମ୍ଭବ, କିନ୍ତୁ ଏଠି ବେଆଇନ ଭାବରେ ଗୋରୁ ଚାଲାଣ ହେଉଛି। କ'ଣ ପାଇଁ? କ'ଣ ପାଇଁ ପ୍ରଶାସନ ଏଥିପାଇଁ ଚୁପ୍? ଆମେ ଏଠି ପ୍ରଶାସନକୁ ଏତିକି ଅନୁରୋଧ କରିବୁ, ବେଆଇନ ଗୋରୁ ଚାଲାଣକୁ ବନ୍ଦ କରନ୍ତୁ ଏବଂ ଗୋରୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।